ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳ ଗୁମା ପଞ୍ଚାୟତ ଭୀମାଗୁଡ଼ାଠାରେ ଆଦିବାସୀଙ୍କ ପାରମ୍ପରିକ ବାଲିଯାତ୍ରା ଶୁକ୍ରବାର ଶେଷ ହୋଇଛି। ଭୀମାଗୁଡ଼ା ବାଲିଯାତ୍ରା ପୂଜା କମିଟିର ସଭାପତି ପଦ୍ମନାଭ ପଟେଲଙ୍କ ଅଧ୍ୟକ୍ଷତାରେ ଏହି ଯାତ୍ରା ମାର୍ଚ୍ଚ 17 ତାରିଖରୁ ମେ 17 ତାରିଖ ଯାଏଁ 3 ମାସ ଧରି ଚାଲିଥିଲା। ଯାତ୍ରାରେ ଭୀମାଗୁଡ଼ା ଗ୍ରାମର ସମସ୍ତ ଦେବାଦେବୀ ଉକ୍ତ ସ୍ଥାନରେ ପୂଜା ପାଇଥିବା ବେଳେ ସମସ୍ତଙ୍କୁ 3 ମାସ ପାଇଁ ନିମନ୍ତ୍ରଣ ହୋଇଥିଲା। ଦେବାଦେବୀ ମନୁଷ୍ୟ ରୂପରେ ବିରାଜ ହୋଇ ଏହି ସ୍ଥାନରେ ଶିରା ଖେଳନ୍ତି ଓ ଲୋକେ ବିଶ୍ୱାସର ସହ ତାଙ୍କୁ ପୂଜାପାଠ କରନ୍ତି।
ଆମେ ଗାଁବାଲା ଏହି ପରମ୍ପରା ବଜାୟ ରଖିଛୁ। ଏହାକୁ ଆମେ ଆଦିବାସୀ ଭାଇ ଓ ଭଉଣୀମାନେ 12 ବର୍ଷକୁ ଥରେ ବାଲି ଏହିରେ ଦେବାଦେବୀମାନଙ୍କୁ ପୂଜା କରାଯାଏ ଓ 12 ବର୍ଷକୁ ଥରେ ଏ ଗୋଟିଏ ବାଲି ଐତିହାସିକ ବାଲିଯାତ୍ରା କରାଯାଏ।
ବାଲିରେ କ'ଣ କ'ଣ ରହିଛି ଆଜ୍ଞା?
ବାଲିରେ ଆପଣମାନେ ତ ଦେଖୁଛନ୍ତି, ଖାଲି ପରମ୍ପରା ନୃତ୍ୟ, ମାନେ ଦେବାଦେବୀମାନଙ୍କୁ ପୂଜା କରାଯାଏ। ସେ ଦେବାଦେବୀମାନେ ଗାଁରେ ଆସନ୍ତି। ସେମାନେ ଛୋଟ ଛୋଟ, ବଡ଼ ବଡ଼ ଲୋକ, ଛୋଟ ଛୁଆମାନଙ୍କୁ, ବଡ଼ ଲୋକମାନଙ୍କୁ, ସେ ଲୋକକୁ ଆରମ୍ଭ କରେ ଆଉ ସେ ଦେବୀ ଖେଲି ଖେଲିକିରି ବାଲି ବହଲାନ୍ତି। 12 ବର୍ଷକୁ ଥରେ ହେଉଛି, 12ରୁ 13 ବର୍ଷ ବି ହେବ। ଏଇଟା ପରମ୍ପରା ରହିଯାଇଛି ସାଂସ୍କୃତିକ ଓ ବଜାୟ ରଖିକରି ଏହାକୁ 12 ବର୍ଷକୁ ଥରେ ବାଲିଯାତ୍ରା କରାଯାଏ। ଆମର ତ ବିଶ୍ୱାସ ପରମ୍ପରାର ହିନ୍ଦୁ ହିସାବରେ ସବୁ ଦେବାଦେବୀକୁ ପୂଜା କରନ୍ତି। ସେମାନେ ଯେଉଁ ଦେବାଦେବୀକୁ ପୂଜା କରି ଆସୁଛନ୍ତି, ସେ ପରମ୍ପରା ବଜାଇ ରଖିଛନ୍ତି।
ଏହି ଯାତ୍ରା 12 ବର୍ଷକୁ ଥରେ ଗ୍ରାମବାସୀ ପାଳନ କରନ୍ତି ବୋଲି ଗ୍ରାମ ପୂଜକ ଦୁର୍ଜନ ମାଝୀ କହିଛନ୍ତି। ଯାତ୍ରାରେ ଆଖପାଖ ଗ୍ରାମର 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଭିଡ଼ ଜମିଥିଲା। ଯାତ୍ରାଟି 2 ଦିନ ଧରି ଚାଲୁଥିଲା ଏବଂ ଲୋକଙ୍କ ମନୋରଞ୍ଜନ ନିମନ୍ତେ ଦେଶିଆ ନାଟକ ରାତିରେ ପରିବେଷଣ କରାଯାଇଛି। ବାଲିଯାତ୍ରା କମିଟି ସଭାପତି ପଦ୍ମନାଭ ପଟେଲ, ସମ୍ପାଦକ ରଘୁନାଥ ପୂଜାରୀ ପ୍ରମୁଖ ପ୍ରକାଶ କରିଛନ୍ତି।
ଆଜ୍ଞା, ଆମେ 12 ବର୍ଷ ଥରକୁ ଗୋଟେ ଥର ଆମେ ବାଲି ଆଣିବୁ। ବାଲି କିସ୍ ପାଇଁ ଆଣିବୁ ବୋଇଲେ, ଆମର ଆଦିବାସୀର ପରମ୍ପରା ହିସାବ ନ ଆମର ବାଲି ଆଣିବାଟା ଆମର ଚାଷବାସ ଭଲ ହେବ। ଆହୁରି ଆମର ସେ ବାଲି ଆଣିଲେ ସରି ଗୁରୁମାଇନି ଆଣିବୁ। ଗୁରୁମାଇନି ଆଣିଲା ପରେ 3 ମାସ ବାଲି ବସାଇବୁ। ବାଲି ବସାଇକି ସରିଲେ ବାଲି ବଁଳାଇବ ଦିନେ ଆମର ଆଗର ପୁରୁଣା କୋମକୁ ଉପାଡ଼ି ଦେଇକରି ନୂଆ କୋମ ଗୋଟେ ଆମେ ବସାଇବୁ। ନୂଆ କୋମ ବସାଇଲା ପରେ ତାଇରେ ଯେଉଁ ଯେଉଁ ଆମର ବଡ଼ ଦେବୀ ମାନେ ଲାଗିଥିବେ, ସେଇ ଦେବୀକେ ବିବାହ କରିବୁ। ବିବାହ ପାଣି ରଖାଇବୁ। ବିବାହ ଯେଉଁଟା କରାହେଉଛି ସେମିତି ଏକା ଆମେ ବିବାହ କରିକରି ପାଣି ରଖାଇବୁ। କ'ଣ କ'ଣ କରିବୁ ବୋଲ ଆରେ ଭୋଜି ଭାତ କରିକରି ଆମର ଆଦିବାସୀ ହିସାବ ଭୋଜି ଭାତ କରି ଆରି ଆମେ ଖାଇବୁ। ବିବାହ କଲେ ଆରେ ଆମ ଗୁରୁମାଇନି ମରିଆ ସବୁ ତ ସବୁ ଲୋଡ଼ା। ଆଉ ସେଇଟା ଆମର ଆଦିବାସୀ ହିସାବ ନ ଚାଷବାସ ସବୁ କିଛି ହେବ ବୋଲିକରି ଆଗରୁ ଆମର ଯେମିତି ଆଦିବାସୀ ଯାକ ସବୁ ତ ଦେବୀ ଦେବତାମାନକେ ପୂଜା କରିକରି ଚାଷ କରୁଥିଲୁ ନା। ଆଉ ଏବେ ମଧ୍ୟ ସେଇ ପରମ୍ପରାଟାକୁ ଆରେ ଆମେ ଛାଡ଼ି ପାରୁନୁ ଆଉ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍‌ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।